କ୍ୟାବ୍ ହେରିକା ନେବେନି ସାର୍?
ଆଜ୍ଞା?
କ୍ୟାବ୍ ହେରିକା କିଛି ନେବେନି?
କାର୍?
Cab, cab.
Cab ଦରକାର। ଆସିକି ପହଞ୍ଚି ଯାଇଛନ୍ତି ଜଣ୍ଟି ବାବୁ। ଏବେ କୁଆଡ଼େ ଯାଉଛୁ? Happy birthday. ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ, ୱାନ୍ ସେକେଣ୍ଡ, ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଭୁବନେଶ୍ୱରରୁ ଆସିକି ମୋ ଭାଇ ଇଏ ହେଉଛି ଜଣ୍ଟି। ଆଉ ଛୋଟବେଳୁ ଆମେ ଯେଉଁ କ୍ରିକେଟ୍ ଫ୍ରିକେଟ୍ ଖେଳୁ, ତାକୁ ଆମେ ଜଣ୍ଟି ରୋଡ୍ସ ଡାକୁ। ଫିଲ୍ଡିଂ ବି ସେଇଭଳିଆ ସେ କରେ। ତ ଆଜି ଥିଲା, କାଲି ଥିଲା ତାର, ସରି, ତ କାଲି ଥିଲା ତାର ବାର୍ଥଡେ। ଆଉ ଯେହେତୁ ମୁଁ ତାକୁ ୱିଶ୍ କରିପାରିନଥିଲି, ମୁଁ ଆଜି ଆସିଛି ତାକୁ ୱିଶ୍ କରିବା ପାଇଁ। ତ ଛୋଟବେଳୁ ହିଁ ସବୁ ଆମର ଏଇଠି ମାମୁଁ ଘର ମୋର ଏଇଠି ଡେଲାଙ୍ଗ ପିପିଲି। ଛୋଟବେଳୁ ଆମେ ଯେତେବେଳେ ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଡେଲାଙ୍ଗ ଆମ ଘର।
ତ ଯେତେବେଳେ ଆମେ ଛୋଟବେଳୁ ସବୁ ଖେଳୁ, ତ କିଏ ଫେଭରେଟ୍ ଆମର? ୟାର ହେଉଛି ୟୁବରାଜ ସିଂ ଫେଭରେଟ୍।
ୟୁବରାଜ ସିଂ। ମୁଁ ଯେତେବେଳେ ବି ମାନେ ହ୍ୱେନେଭର ଯେତେବେଳେ ବି ମୁଁ ଫିଲ୍ଡ କି ମାନେ ବ୍ୟାଟ୍ ନେଇକି ଯାଏ, ବ୍ୟାଟିଂ ମାନେ କରିବା ପୂର୍ବରୁ ହଉ କି ପରେ ହଉ କି ଇଭେନ୍ କି କେଉଁଦିନ ମୋ ବ୍ୟାଟିଂ ବି ପଡ଼ିନଥାଉ, ୟୁବରାଜ ସିଂ ମାନେ ତ ସେ ସେକେଣ୍ଡ ଟାଇମ୍ ଆସେ ବ୍ୟାଟିଂ କରିବେ ଅବଭିୟସଲି। ମୁଁ ଗଲା ମାନେ ମୁଁ ଆଗ ସେ ଜାଗାରେ ନଥିବେ ବି ଆଉ ଆରେ ୟୁବରାଜ ସିଂ ଆସିନି, ୟୁବରାଜ ସିଂ ଆସିନି, ୱାଇ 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 କୁହାହେଲା, you ବି କୁହାହେଲା।
ତ ସମସ୍ତେ ଜାଣିଛନ୍ତି ୟାର ଫେଭରେଟ୍ କିଏ, ୟୁବରାଜ ସିଂ। ତ ଛାଡ଼, ସେଟା ତ ମାନେ ଏବେ ସେଇ ଟପିକ୍ ତ ନୁହଁ, କିନ୍ତୁ
ବୋଲିଂରେ ମାଗ୍ରାଥ ଆଉ ବ୍ରେଟଲି।
ତ ଆପଣ ନାଁଟା ପଢ଼ିଲୁ ନା ନାଇଁ?
ଖାଲି ତ ହାପି ଲେଖା ହେଇଛି।
ଏଇଠି ବ୍ଲୁ କଲରରେ କ'ଣ ଲେଖା ହେଇଛି ବା?
ବଢ଼ିଆ ବଢ଼ିଆ, ଠିକ୍ ଠିକ୍।
ତୋ ଫୋନରେ ଫଟୋ ଉଠେଇ ଦେ, ମୁଁ ପଠେଇ ପାରିବିନି।
ଓହୋ, ମୋ କ୍ୟାମେରା ଭାଇ ଖରାପ ହେଇଯାଇଛି।
ତ ଫାଇନାଲି କେକ୍ ଆସିକି ପହଞ୍ଚିଗଲା। ଯାହା ଟିକେ ହେବା କଥା ଯଦି ହେଇଥିବ ହେଇଥିବ। ତ ଫାଇନାଲି ମୋ ସାନ ଭାଇ ଜଣ୍ଟିର ଆଜି ବାର୍ଥଡେ। ଜଣ୍ଟି ରୋଡ୍ସ ତାକୁ ଛୋଟବେଳୁ ମୁଁ ଡାକେ, ତ ସେଥିପାଇଁ ତାର ବାର୍ଥଡେ ଆଜି। ଆଉ ଭୁବନେଶ୍ୱରରୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଆଜି ଆସିଛି। ତ ଯେମିତିକି କହିଲି, ଆଜି ଜଣ୍ଟି ରୋଡ୍ସର ବାର୍ଥଡେ। ତା ଭଲ ନାଁ ହେଉଛି ଆମର ପ୍ରତ୍ୟୁଷ ନାୟକ। ଓକେ, ତ ପ୍ରସାଦ ପ୍ରତ୍ୟୁଷ ନାୟକ ତା ନାଁ। ଆଉ ତାର ଆଜି ବାର୍ଥଡେ। ମୁଁ କାଲି ତାକୁ ୱିଶ୍ କରିବାକୁ ଭୁଲି ଯାଇଥିଲି କିଛି ପର୍ସନାଲ୍ ରିଜନ୍ ପାଇଁ। I Hope ସେ ବୁଝିଥିବ। ଆଉ ଆଜି ଟିକେ ଟାଇମ୍ ମିଳିଲା, ତ ଆଜି ଆସିକି ଫାଇନାଲି ଆମର ଏଇଠି ପ୍ରିନ୍ସ ପ୍ରସାଦ ପ୍ରତ୍ୟୁଷ, ଯାହା ଆପଣ ତାକୁ ଡାକିପାରିବେ, ଜଣ୍ଟି। କ୍ୟାମେରା କ୍ୱାଲିଟି ଯଦି ଟିକେ ଇଏ ହେଉଥିବ, କ୍ଷମା କରିବେ, କାହିଁକିନା ଆମର ତ ଆଇଫୋନ୍ ଫାଇଫୋନ୍ ନୁହଁ ଟିକେ ରୋ। ଆଉ କ'ଣ କହିବ? ହାପି ବାର୍ଥଡେ, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଭଗବାନ ତୁମକୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ତୁମର ସବୁ ଇଚ୍ଛା ପୂରଣ ହଉ। ଆଉ କ'ଣ କହିବି? ତୁମେ କ'ଣ କହିବ କୁହ। ମୁଁ ତ କହିବି, ମୁଁ କହିଲେ ଲୋକ କହିବେ ତୋର ତ ବାର୍ଥଡେ ନୁହଁ, ତୁ କାହିଁ ଗପୁଛୁ?
କ'ଣ ଆଉ କହିବି, ମାନେ ଏତେ ଦିନ ପରେ ଆମେ ମାନେ ଗୋଟେ କ୍ୱାଲିଟି ସମୟକୁ ମାନେ ଟାଇମ୍ ଟେକ୍ ଆଉଟ୍ କରି ତୁ ଏତିକି ଏତେ ଦୂର ଆସିଲୁ। 30 କିଲୋମିଟର, 35 କିଲୋମିଟର, ମାନେ from Bhubaneswar to Delang it's not a short route. ତ ବହୁତ ଭଲ ଖୁସି ଲାଗିଲା, କାରଣ ଆଜିକା ଏଇ ଯେଉଁ ନିଷ୍ଠୁର ସମାଜରେ ଏଭଳିଆ ଲୟାଲିଟି ମାନେ ଆଉ ଦେଖିବା ପାଇଁ ମିଳୁନି ଜଣ କହିଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ଯେଉଁ 10%, 5% ବି ସେଇଟା ବି ଆଉ ମାନେ ଆସୁନି। ତ ଆଉ କ'ଣ କହିବି, ମାନେ thanks a lot. ତ ଯେତେବେଳେ ବି ମାନେ ବ୍ୟାଡ଼୍ ସିଚୁଏସନ୍ ଆସେ, କିଛି ବି ପରିସ୍ଥିତି ଆସୁ, ତୁ ସବୁବେଳେ ମାନେ ପାଖରେ ଛିଡ଼ା ହେଇଛୁ, ପରିସ୍ଥିତି ବୁଝିଛୁ, ବହୁତ ସମୟ ଦେଇଛୁ। ମୁଁ ବି ତୋତେ ଦେଇଛି, ତୁ ବି ସେଇଟା ନ ମାନିଲେ ମଧ୍ୟ ମାନେ ରିଆଲିଟି is always reality. ଯଦି ବି କହୁଛି ଏକ୍ଜାମ୍ପଲ୍, ତୁ ଇନ୍ ଫ୍ୟୁଚରରେ ବଦଳି ଯାଉ ବା କିଛି ବି ହେଇଯାଏ କହୁଛି। ତ ବହୁତ ଭଲ ଲାଗିଲା ଆଜି ତୁ ଆସିଲୁ। ତ ବହୁତ ସାରା ବହୁତ ଲୋକ ଦୁଃଖ ବି ଲାଗୁଛି ଯେ ବହୁତ ସାରା ଖାସ୍ ଲୋକ ବି ଆଜି ନାହାନ୍ତି। ତ ଲାଷ୍ଟ ବାର୍ଥଡେ, ପ୍ରିଭିୟସ୍ ବାର୍ଥଡେଜ୍ରେ ବି ମୁଁ ତାଙ୍କ ସହିତ ଆମେ ବହୁତ ସେଲିବ୍ରେଟ୍ କରେ, କିନ୍ତୁ ଆଜି ତ ସେମାନେ ନାହାନ୍ତି। ତ କ'ଣ କରିବା? I am getting emotional while telling all these things, emotional things, in such a emotional way, in such a dramatic way which can never be expressed in words. ତ କ'ଣ ଆଉ କହିବି, ଏତେ ବାଟରୁ ଆସିଲୁ, ତ ଏଇ ଭଲ ପାଇବା, ଏଇ କୋଅପରେସନ୍ ଥାଉ। ମୁଁ ବି 2 ଦିନ ହେବ ମୋ ମାଇଣ୍ଡ ଭଲ ନାହିଁ, କିଛି ପର୍ସନାଲ୍ ରିଜନ୍ସ ଯୋଗୁଁ ବା ଅନ୍ୟ କୌଣସି ଅଦର ରିଜନ୍ ଯୋଗୁଁ ମୁଁ ବି ଟିକେ ପ୍ରେସରରେ ଥିଲି, ଟିକେ ଡିପ୍ରେସନରେ ଥିଲି। ଯାହା ତୁ ଆସିଲୁ, ମୋ ମାଇଣ୍ଡ, ମୋ ହାର୍ଟ, ମୋ ବ୍ରେନ୍ ଟିକେ ଫ୍ରେଶ୍ ଆଉଟ୍ ହେଲା, ଟିକେ ବ୍ରେନ୍ ୱାଶ୍ ହେଲା।
ତ ଫାଇନାଲି
ରିଲାକ୍ସ ବି ଲାଗୁଛି। ଯାହା ହଉ ଆସିଲୁ, ଏଇ ଜିନିଷଟା ଆଗକୁ ବଳବତ୍ତର ରହିଥାଉ ଏବଂ ଏତିକି ଠାକୁରଙ୍କ ପାଖରେ ମାନେ ମୁଁ I wish, heartily wish to God କି there should not be any kind of misunderstanding, any kind of mutual misunderstanding, any kind of mutual controversial issues, any kind of mutual contradictions should come in coming future. So should never come. So ଏତିକି କହିବି।
ସବୁ ସେଇ ଭଗବାନଙ୍କ ଇଚ୍ଛା। ଫାଇନାଲି ଖାଲି ମୁଁ ଏତିକି ପଚାରିବି।
ତ ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ, ତୁ ଆଗକୁ ଯା, ଆହୁରି ଏମିତି ତୋ ୟୁଟ୍ୟୁବ୍ ଲାଇନ୍ ଆଗକୁ ଯାଉ ଆଉ ତୋ ଚ୍ୟାନେଲ୍ ଆହୁରି ଗ୍ରୋ କରୁ। I am always with you, whatever be the situation, good or bad. I am with you forever, ever and forever. ତୁ ଆଗକୁ ଯା କିଏ
ହେଲା ଆଉ ସେତିକି ତ ଦରକାର। ଆଉ ହଉ ହେଲା, ଏବେ ଯିବା ଆମେ କେକ୍ କାଟିବା। କିନ୍ତୁ ତା ପୂର୍ବରୁ ଏତିକି ଗୋଟେ କୋଶ୍ଚିନ୍ ମୁଁ ପଚାରିବି ଶେଷରେ। କେକ୍ କାଟି ସାର୍ ତାପରେ ଗୋଟେ କଥା ମୁଁ ପଚାରିବି, ଗୋଟେ କୋଶ୍ଚିନ୍, ସିମ୍ପଲ୍ କୋଶ୍ଚିନ୍, ତାର ଆନ୍ସର୍ ଆପଣ ରଖିବେ। ତ ଫାଇନାଲି ଦେଖନ୍ତୁ।
By the way, ଆଉ ଗୋଟେ ଜିନିଷ କ୍ଲିୟର କରିଦଉଛି, ମୁଁ ଆଜି ଟିକେ ଭଲ ଗେଟଅପ୍ରେ ନେଇ।
ନା, ସେଟା ଡ୍ୟାସ୍ ଡଜଣ୍ଟ ମ୍ୟାଟର। ତ ସେମିତି କିଛି ନାହିଁ।
ବେଶୀ ଲୋକାଲ getup।
ତ ବହୁତ ବାଧା ବିଘ୍ନ, ବହୁତ ତରବରରେ ଆଜି ଗୋଟେ ଛୋଟିଆ ପାର୍ଟିଟା ହେଉଛି। ଆଗକୁ ବହୁତ ବଡ଼ ବଡ଼ ପାର୍ଟି ବି ହେବ ସମୟ ସୁବିଧା ଆସିଲେ। ତ
क्या गुंडा बनेगा रे तू?
କ୍ୟାଣ୍ଡେଲ୍ ଲଗାଇବା ପାଇଁ ଆମେ ସଂଘର୍ଷ କରୁଛୁ। ଏପଟେ ଟ୍ରେନ୍ ହେଲା, ସବୁ ଅଡ଼ିଏନ୍ସ ଦେଖୁଛନ୍ତି ଟ୍ରେନ୍ରୁ ବସିକି ବୋଧେ ଆମକୁ। ତ ଏଠି ପବନ କମିଛି, ଏଇ ଭିତରେ ଲଗାନ୍ତୁ। ଲାଗିଲା, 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 ଲାଗିଲା। ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ପବନ ବହୁତ ହେଉଛି। ଦେଖନ୍ତୁ, ପବନଟା ମୁଁ ଦେଖେଇ ପାରିବିନି, କିନ୍ତୁ ଆପଣ ଅନୁଭବ।
ଆଠୁ ବହୁତ ଜୋର ପବନ ନେଇ ମୁଁ ଲଗେଇଦିଏ, ମାନେ with a single piece of matches ଇଏରେ।
जलवा है हमारा।
ସିଙ୍ଗଲ ଷ୍ଟିକ୍ରେ ନାଇଁ?
ସିଙ୍ଗଲ ଷ୍ଟିକ୍ରେ, ମ୍ୟାଚେସ୍ ଷ୍ଟିକ୍ରେ। କିନ୍ତୁ ଆଜି ଯେତେବେଳେ କଥାରେ ଅଛି ନା, अंत भला तो सब भला, अंत बुरा तो सब बुरा। ଭାଗ୍ୟ ଖରାପ ତ କିଛି କୋଉ ଜିନିଷ ବି ସାଥ ଦବନି।
ଓକେ, ଦେଖାଯାଉ କେତେବେଳେ ଲାଗୁଛି, ନହେଲେ ପୁରା ନିଆଁ ଲଗା ହବ ଏଇଠି। ତ ଫାଇନାଲି ଏତେ ଏକ୍ସାଇଟମେଣ୍ଟ ଭିତରେ ଟିକେ ରହିଯାଆନ୍ତି। ଏତେ ଏକ୍ସାଇଟମେଣ୍ଟ ଭିତରେ ମୁଁ ଅନ୍ କରିବାକୁ ଭୁଲିଗଲି ସେ ଯେଉଁ ଆମର ଜଳିଲା।
तो क्या नाचो मैं?
ହେଲା କି? ତ ଠିକ୍ ଅଛି, ଏବେ ଯିବା ଆମେ କେକ୍ କଟିଂ ଉପରକୁ। Finally, one, two, three, go. Happy birthday to you, happy birthday to you, happy birthday Jonty. Thank you. ପବନ ଯୋଗୁଁ ଦେଖିପାରୁଥିବେ ଅବସ୍ଥା, ମୁଁ କୁଆଡ଼େ ପକଉଛି ସେ ତାପରେ କୁଆଡ଼େ ଯାଉଛି। ହେଇଗଲା, ହେଇଗଲା ବା, ମୁଁ ଦଉଛି, ମୁଁ ଦେବି।
ଏଇଟା ନିଅ, ଏଇଟା ଭଲ ଅଛି ବା।
ଅବସ୍ଥା ଖରାପ, କ୍ୟାମେରା କୋଉ ଆଡ଼ୁ କ'ଣ ବୁଲୁଛି ତ।
ଏଇଟା ସ୍ପେଶାଲ ୱାନ୍ ଥିଲା ବୋଲି ମୁଁ ତା ହାତରୁ ନେଲି।
Happy birthday to you.
Thank you.
ଆକୁ ଏଇଟା ଧରଲୁ, କେମିତି ବାହାରୁଛି ଦେଖିବା। ମାଇଲୁ ଗୋଟେ ଦେଖିବା। ଦେଖିବା, ମାଇଲୁ, ମାର ମାର ମାର। Happy birthday. ସରିଗଲା।
ସରିଗଲା ନା ବାହାରୁନି?
ତ ଫାଇନାଲି
ଏତେ ସବୁ କଲେ, ଲାଷ୍ଟ ଶସ୍ତା ମାଲ ନେଇକି ଆଇଲୁ।
बुरा लगा।
ତ ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ୍, ଛୋଟିଆ ମୋଟିଆ ସେଲିବ୍ରେସନ୍ ସରିଲା। ଆଉ ତ ସେଟା ଟପିକ୍ ନୁହଁ ଆଜିର। ଆଜିର ଟପିକ୍ ହେଲା ଭାଇର ବାର୍ଥଡେ। ତ ମୁଁ ଆସିଲି, ଟିକେ ସେଲିବ୍ରେଟ୍ କଲି। ଆଉ ସମସ୍ତଙ୍କୁ ବି କହିହେଇଥାନ୍ତା, ଯେଉଁମାନେ ଭାବୁଥିବେ କାହିଁକି ଡକା ହେଲାନି, କାହିଁକି କୁହା ହେଲାନି। ଖାସ୍ କରିକି ପୁପି କଥା ମୁଁ କହିବି। ପୁପିକୁ କଲ୍ କରିବାକୁ ମୋତେ ସମୟ ହିଁ ନାହିଁ, କାହିଁକିନା ମୋତେ ଏବେ ଗାଁକୁ ଯିବାର ଅଛି। ଗାଁରୁ ଫୋନ୍ ଆସିଲାଣି, ମୋତେ 5-10 ମିନିଟ୍ ସମୟ ମିଳିଲା। ତ ସେଇଥିପାଇଁ ବହୁତ ତରବରରେ ଆସିକି ମୁଁ କେକ୍ଟା କାଟିଲି। ଆଉ କହିଥିଲି ଗୋଟେ କୋଶ୍ଚିନ୍ ପଚାରିବି, ତମର ଏତେ ଡିପ୍ରେସନ୍ ଭିତରେ ତମେ ଆଜି ଏଇ ମୁହୂର୍ତ୍ତରେ ଗୋଟେ ମିନିଟ୍ ପାଇଁ ବି ହଉ ଖୁସି ତ?
ନିଶ୍ଚୟ। ନିଶ୍ଚୟ।
ନାଇଁ, କ୍ୟାମେରାକୁ ଅନେଇକୁ।
Definitely, absolutely.
ଗୋଟେ ମିନିଟ୍ ପାଇଁ ବି ହଉ, ମୁଁ ଗଲା ପରେ ଯାହା ବି ହଉଛି ମୁଁ ଜାଣିନି।
ଅଲରେଡ଼ି ଭିଡ଼ିଓର ବିଗିନିଂରେ କହିସାରିଛି, ଏବେ ମଧ୍ୟ ଆଉ ଥରେ କହୁଛି। I repeat the same statement again and again କି ମାନେ ଫର୍ ଏ ସିଙ୍ଗଲ ସେକେଣ୍ଡ ବି ହଉ, ମାନେ ସିଏ ଆସିଲା, ଏତେ ବାଟରୁ ଆସିଲା ଭାଇ। ଦେଖନ୍ତୁ, 30-35 କଥାକୁ କହିଦେବା ଯେ ହଁ, ଗୋଟେ ଆଇଲା ଭୁବନେଶ୍ୱର ତ ଆସିକି ଆସିଲା, ସେଲିବ୍ରେଟ୍ କଲା, ପଳେଇଲା। ଲୋକ ଅଛନ୍ତି ଭାଇ, 3 କିଲୋମିଟର କ'ଣ 300 ମିଟର ବି ଚାଲିକି ଆସିବ ଆସୁନାହାନ୍ତି ଆଜିକାଲି। ତ ସବୁ ଜିନିଷକୁ keeping all this things in mind, before eyes, ଆମେ ଏତିକି କହିବା କି ଯାଉ ଏତେ ବାଟରୁ ଆସିଲା, ମାନେ ସେ ଖାଲି ଛିଡ଼ା ହେଇକି ମୋତେ ଖାଲି ମାନେ ଡେଲାଙ୍ଗ ଆସିଥିଲା ସେ ଗୋଟେ କାମ ପାଇଁ ଆଉ ଘରକୁ ଆସିଥିଲା, ଖାଲି ମୋତେ କଲ୍ କରିକି ହାପି ବାର୍ଥଡେ ୱିଶ୍ କରି ପଳେଇଥିଲେ ଏଇଟା ମୋ ପାଇଁ ବହୁତ ମାନେ ବଡ଼ ହେଇଥାନ୍ତା। ଏତିକି ବି କେହି ମାନେ ଆଜିକା ଡେଟ୍ରେ ବି ମାନେ ରିମେମ୍ବରାନ୍ସ ମିଳୁନି ଅନ୍ୟମାନଙ୍କ ତରଫରୁ। ତ XYZ, ମୁଁ ପର୍ସନାଲ୍ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ତ ଏଠି ଗୋଟେ ସେକେଣ୍ଡ କ'ଣ, ଗୋଟେ ସେକେଣ୍ଡଟା ମୋତେ ଏଠି ଲାଗିଲା ଗୋଟେ ଯୁଗ ଭଳିଆ, ବହୁତ ମିରାକୁଲସ୍, ବହୁତ ମିଷ୍ଟିକାଲ, ମିଷ୍ଟ୍ରିୟସ୍, ମ୍ୟାଜିକାଲ, ମାନେ ମସ୍ମରାଇଜିଂ, ଡେଫିନେଟ୍ ଗୋଟେ ମାନେ most charming, one of the most charming and entertaining moments of my life.
ତ thank you. ଆପଣମାନେ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟା ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଲଭ୍ you all.
ଦୟାକରି ମୋ ଭାଇକି ଯେମିତି ସପୋର୍ଟ କରନ୍ତୁ ଏବଂ everyone please do like, comment and share without any hesitation in mind. Go ahead.
Thank you, thank you, thank you, thank you. ରହିଲି, ଲଭ୍ you all. Jay Jay Jagannath. Love you all, love you Odisha.